ମାଲ ମିଳିଲା?
କେମିତି ଅଛୁ ରେ?
ବଢ଼ିଆ।
ହଁ ରାଜା, ଗର୍ଲଫ୍ରେଣ୍ଡ ମୋର।
ହୁଁ। ଆରେ,
I have heard a lot of stories about you.
Thank you. କେତେ ନମ୍ବର ପୃଷ୍ଠା?
ବାଜେ କଥା ମାନେ ଚାଲ।
ହଉ, ଚାଲ ଚାଲ ଚାଲ, ହେଲମେଟଟା ରଖିଦେ।
ରଖିଦଉଛି, ରଖିଦଉଛି।
ବସ। ଭଲ ମାଲ ଆଣିଛୁ ରେ। ତିନି ଜଣ ଗୋଟେ ଗାଡ଼ିରେ ଆସିଲ?
ଆସିଲୁ ଏମିତି ଆଉ।
ଆଚ୍ଛା।
ଜବରଦସ୍ତ ମାଲ ହେଇଛି।
ହଁ, ତ ଦେଖିକି ମତେ ନିଶା ଲାଗୁଛି ଆଉ। ହୁଁ। ଭାଉଜ ତ ଓଡ଼ିଆ ଲାଗୁନାହାନ୍ତି।
ହଉଛି ପଞ୍ଜାବୀ, ଛୋଟ ଥିଲା ଓଡ଼ିଶାରେ ରହୁଛି।
नहीं, वैसे नहीं है।
ଏ ଘରେ ଆସିଲେ ଏଣ୍ଟରଟେନମେଣ୍ଟ କମି ତ ନାହିଁ, ଏତିକି ବୁଝିଗଲି ମୁଁ।
100%।
खत्म।
ଦେଖ, ତୋ ଗର୍ଲଫ୍ରେଣ୍ଡ ସେଠି ତା ସାଙ୍ଗେ ନିଆଁ ଲଗାଉଛି। କ'ଣ ହବ?
କଣ ଚାହୁଁଛୁ ରେ ଭାଇ?
ୟାକୁ ନିଆଁ ଲଗେଇଦେଲେ ଆଉ କିଛି
ଛଡ଼େଇ ନବ ତୋ ଆଗରୁ।
କଣ ଚାହୁଁଛୁ?
ଆସେନି, ଆଉ ମତେ କହୁଛି ମୁଁ ଲଗଉଛି।
ଛଡ଼େଇ ନବ।
କଣ ଚାହୁଁଛୁ ମତେ କହିଲୁ ଟିକେ।
ଦେ ଲାଇଟର ଦେ।
ଅତି ଦେ, ମୁଁ ଟିକେ Lighter ଦେବି।
Lighter, lighter.
ମୁଁ କଣ କହିବି ଭାଇ?
ନେ ଲଗା କହୁଛି।
ଆରମ୍ଭ ହୁଅନ୍ତୁ ବାବା ରାଜା।
ଦୁନିଆଟା ପୁରା ଧୂଆଁ ଭଳିଆ।
ରାଜା, ଆଗକୁ କଣ ପ୍ଲାନ୍?
ପ୍ଲାନ୍ସ, ତା ପ୍ଲାନ୍ସ ମୁଁ କହୁଛି ଶୁଣ। Wake up in the morning, read the newspaper, pick some extremely negative news against the industrialists. ଆଉ ନେଗେଟିଭ୍ ନଥିଲେ ବନେଇବାକୁ ପଡ଼େ of course. Google Translate, social media post, ତାପରେ ଜଏଣ୍ଟ ଟଣା ହେବ, ଆଉ ତାପରେ ହାଫ୍ ବେକ୍ ନଲେଜ ସହିତ କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ ପଢ଼ା ହେବ, ଆଉ ଏପଟ ସେପଟ discussions, and then sleep, and the cycle repeats and repeats. So friends, that's my work friend Raja for you.
Thank you, thank you for your introduction. ଆଉ ତୁ କ'ଣ କରୁ? ହଁ, ସକାଳୁ ଅଫିସ୍ ଯାଅ, ପୁଣି ସନ୍ଧ୍ୟାରେ ଫେର, the cycle repeats and repeats. ତମମାନଙ୍କ ଲାଇଫ୍ ଖାଲି ସେଇ ୱିକେଣ୍ଡରେ। ତମେ କର୍ପୋରେଟ୍ ସ୍ଲେଭ୍।
ଏ ଘରର ରେଣ୍ଟ, ଏକ୍ସପେନ୍ସେସ୍ ସବୁ ସେଇଥିପାଇଁ ହିଁ ଚାଲିଛି, ହେଲା।
ଆରେ ଭାଇ, ପଇସା ସବୁଠୁ ବଡ଼ କଥା ନୁହଁ, ବୁଝିବାକୁ ଚେଷ୍ଟା କର।
ହଁ, ଦିମାଗ ବି ଗୋଟେ ବଡ଼ କଥା, ଦିମାଗ ବି ଦରକାର ସବୁଥିପାଇଁ, ଯୋଉଟା ତୋ ପାଖରେ ନାହିଁ।
So, you two live together?
Yes, unfortunately.
And what does Raja do? I mean, for living?
Nothing now. He was working in the Imperial Steel Plant. He was a chief engineer there, but 2 years back ସେ ଭ୍ୟାକେସନ୍ ଯାଇଥିଲା କେରଳାକୁ, ଆଉ ସେଠି ତାର ସିଏ ଦୁଇଟା ସୋ କଲ୍ଡ କମ୍ରେଡ୍ସକୁ ଭେଟିଲା, ସେ ଯିଏକି କମ୍ୟୁନିଷ୍ଟ ଥିଲେ। ସେମାନଙ୍କ ଦ୍ୱାରା କି ଏତେ ଇନଫ୍ଲୁଏନ୍ସ ହେଇଗଲା ଯେ ଏଠି ଆସିଲା ପରେ ସେ ଭାବୁଛି ଏଠାର ଇଣ୍ଡଷ୍ଟ୍ରିଜ୍ ଗୁଡ଼ାକ ଲେବର୍ସ ପାଇଁ ଅନସେଫ୍। ଓକେ, ସୋ ପୁରା ବ୍ରେନ୍ ୱାଶ ହେଇଗଲା ଆଉ he quits his job and started fighting for the rights. ନିଜକୁ ଚେ ଗୁଏଭରା ଭାବୁଛନ୍ତି।
2005 ଅଗଷ୍ଟ 30, ଖବର ଆସେ ଆମ ଏରିଆରେ ବହୁତ ବଡ଼ ଦୁର୍ଘଟଣା ହେଇଛି। ଆଇରନ୍ କମ୍ପାନୀରେ ନିଆଁ ଲାଗିଯାଇଛି। ସେଥିରେ ବହୁତ ଲୋକ ମଲେ। ତା ଭିତରେ ମୋ ବାପା ଥିଲେ, ବିଶ୍ୱମ୍ବର ଶତପଥୀ। ଗୋଟେ ମୁହୂର୍ତ୍ତରେ ଆମ ପରିବାର ଛାରଖାର ହେଇଗଲା। କମ୍ପାନୀବାଲା କେବେ ପଚାରିଲେନି ଯେ ଆମେ କେମିତି ବଞ୍ଚିଛୁ। ତାପରେ ମୁଁ ଚାକିରି କଲି ଘର ଚଳେଇବା ପାଇଁ। ମୁଁ ଖୁସି ନଥିଲି। କିଛି ବର୍ଷ ତଳେ କେରଳ ଯାଇଥିଲି। କମରେଡ଼ମାନଙ୍କ ସହିତ ମିଶିଲା ପରେ ଜାଣିଲି, ମୁଁ ଯାହାକୁ ଆକ୍ସିଡେଣ୍ଟ ଭାବୁଥିଲି ସେଇଟା ଥିଲା ପ୍ରି ପ୍ଲାନ୍ଡ ମର୍ଡ଼ର। ଆଜି ବି କମ୍ପାନୀମାନଙ୍କରେ ଲେବରମାନଙ୍କ ପାଇଁ କୌଣସି ସେଫ୍ଟିର ବ୍ୟବସ୍ଥା ନାହିଁ। ସେମାନେ ଯେମିତି କୀଟ ପତଙ୍ଗ, ତାଙ୍କୁ ଏ କ୍ୟାପିଟାଲିଷ୍ଟ ମାନେ ଶୋଷଣ କରି ଜାଣନ୍ତି। ଶେଷରେ ମରିଗଲେ, ହଜିଗଲେ ତାଙ୍କୁ କେହି ପଚାରନ୍ତିନି। କିନ୍ତୁ ସମୟ ଆସିଛି ଆମକୁ ଲଢ଼ିବାର। ମୁଁ ଏ ବହି ପଢ଼ିଲି, ମୁଁ ଜାଣିଲି ଯେ ଯାହା ବି ସେମାନଙ୍କ ସାଙ୍ଗେ ହେଉଛି ତା ବିରୁଦ୍ଧରେ ଠିଆ ହେବାକୁ ପଡ଼ିବ। ଲଢ଼େଇ ଆରମ୍ଭ କରିଦେଇଛି।
I'm really sorry, but I think ତମକୁ ଜବ୍ କ୍ୱିଟ୍ କରିବାର ନଥିଲା in my opinion.
ଗୋଟେ ପ୍ରିଭିଲେଜ୍ ଫ୍ୟାମିଲିର ଝିଅ ତମେ, ପ୍ରାଇଭେଟ୍ ୟୁନିଭର୍ସିଟିରେ ଏରୋନଟିକାଲ ଇଞ୍ଜିନିୟରିଂ କରୁଛ, ତମେ ଏଗୁଡ଼ା ବୁଝିପାରିବନି। ଏ କ୍ୟାପିଟାଲିଷ୍ଟ ମାନେ ନୁହଁ, they love only money and power, ଆଉ କିଛି ନୁହଁ।
Maybe I don't understand. And also I don't want to, yaar.
ବୁଝିବା ବି ଦରକାର ନାହିଁ। ଯେଉଁମାନେ ଡେଲି ମରୁଛନ୍ତି ସେମାନେ ତ ବୁଝିପାରୁନାହାନ୍ତି, ତମେ କ'ଣ ବୁଝିବ? ଅଭି ରାଇଟର ଲୋକ, ବହୁତ ବହି ପଢ଼ାପଢ଼ି କରେ, ସିଏ ବୁଝିପାରୁଥିବ ମୁଁ କ'ଣ କହିବାକୁ ଚାହୁଁଛି, ନା କ'ଣ ଅଭି?
Communism in India is a very dangerous disease.
I don't agree. ଛାଡ଼, ଷ୍ଟାର୍ଟଅପ୍ କଥାଟା କ'ଣ ହେଲା?
ଏବେ ରିସର୍ଚ୍ଚ ଷ୍ଟେଜ୍ରେ ହିଁ ଅଛି, ତ ଠିକ୍ଠାକ୍ ଚାଲିଛି।
ପ୍ରଡକ୍ଟଟା କ'ଣ?
ମାନେ ଏଇ ରିଅଲ୍ ଲାଇଫ୍ ପ୍ରୋବ୍ଲେମ୍ ଗୋଟେ ସଲ୍ୟୁସନ୍। ତମେ ଆଜିକାଲି ଦେଖିଥିବ କି ଘରୁ ବାହାରିଲା ମାନେ ମଣିଷଠୁ ଅଧିକ କୁକୁର ଦେଖାଯାଉଛନ୍ତି, ରାଇଟ୍? ଭାଇ, ତୁ ବି ଦେଖିଥିବୁ। The same goes with the bulls after beef ban. So I thought that we need to control their population to balance the ecosystem, right? So I thought of an idea and I pitched my research and development team. They loved it. And now they're researching on condom for animals.
Oh.
Isn't that a great idea? Yes, they really need it. And I hope, I know PETA will appreciate it one day.
Really?
But ତୁ କ'ଣ ଭାବୁଛୁ?
କଣ୍ଡମ୍ସ ଆସିଲା ପରେ ବି ଇଣ୍ଡିଆର ହ୍ୟୁମାନ୍ ପପୁଲେସନ୍ ତ କମୁନି।
ସେଇଥିପାଇଁ ତ ଏଇ ଜନ୍ମ ହେଲା।
Humans are just lazy.
Humans are just lazy. କିଛି ବି ଆଁ Humans are lazy.
Sensex hits the highest record today, okay?
Polluted country India number 1.
India is also the fifth largest economy in the world.
Hunger ଇଣ୍ଡେକ୍ସରେ 125ରୁ 111 ସ୍ଥାନ ଇଣ୍ଡିଆର। ଭାଇ, ବୁଝିବାକୁ ଚେଷ୍ଟା କର।
ଭୋକ ମାରିଛି ରେ ଆୟୁଷ, ବନେଇଦେନେ କିଛି।
Sarika, anything for you?
No, thanks.
ଆଉ ତୋ ନୋବେଲ କଥା କ'ଣ ହେଲା, ଚାଲିଛି?
ଆଉ ସେଟା କେବେ ହେଇପାରିବନି ରେ ଭାଇ।
No, baby, it will. Don't worry.
ହୁଁ, ଚେଷ୍ଟା କର, ଲେଖିପାରିବୁ, ଅସୁବିଧା କ'ଣ?
ମେ ବି ମୋ କ୍ୟାରେକ୍ଟର୍ସ ଗୁଡ଼ା ନା ସବୁ ଡାର୍କ ସାଇଡ଼୍ଟା ବାହାରକୁ ଆସୁଛି, ବୁଝୁଛୁ? And writing such scenic acts makes me happy. And I'm fucking worried about ki, how can this make me happy? I just ବୁଝିହଉନି ଭାଇ।
ହୁଁ, ତୁ ବହୁତ ଡିପ୍କୁ ପଳଉଛୁ। ଆରାମସେ ଲେଖ ନା ଭାଇ, ଏତେ ଡିପ୍କୁ ଯିବା ଦରକାର ନାହିଁ, ହବ।
ମୋ ପାଖରେ ଆଉ କିଛି ନୂଆ ନାହିଁ ରେ ଭାଇ ଲେଖିବାକୁ। ଅରୱେଲ, ବୁକୋସ୍କି, କାଫକା, ଦୋସ୍ତୋଏସ୍କି ଓ ବାକି ନୁଏଷ୍ଟ ରାଇଟର ସବୁ ଲେଖି ସାରିଛନ୍ତି ଅଲରେଡ଼ି। ମୁଁ ଆଉ କିଛି ଲେଖିପାରିବିନି ଲାଗୁଛି କେବେ, ଜାଣିଛୁ? I'm lost ଭାଇ।
କଫମ୍ୟାନଙ୍କ ଗୋଟେ ସିନେମା ଆଡାପ୍ଟେସନ୍, ସେଟା ଦେଖ, ନୂଆ ନୂଆ ଆଇଡ଼ିଆ ଆସିବ, ବୁଝିଲୁ? ବାଇ ଦ we Sarika, engineering ପରେ କ'ଣ family business?
I don't know. ମୁଁ ଜାଣିନି ମୁଁ କ'ଣ କରିବି। I just don't know what I like to do. Maybe I'll just be a writer. I'm so confused, yaar. I'm so confused.
ଭ୍ୟାକେସନରେ କେବେ ଟ୍ରାଇବାଲ୍ ଏରିଆକୁ ଯା, it will help you.
ବେଳେବେଳେ ଲାଇଫଟା ଭାରି ଏମଲେସ୍ ଲାଗୁଛି ରେ ଭାଇ। କିଛି ବି କର, ତା ରିଜଲ୍ଟ ସଫରିଂ। ଆମେ ଯେମିତି ଜଏଣ୍ଟଟା ମାରୁଛେ, କୋଉଥିପାଇଁ?
ହୁଁ
ଆମ ଥଟ୍ସଟାକୁ ବ୍ଲକ୍ କରିବା ପାଇଁ, ଆମ ସଫରିଂଟାକୁ ସାଇଡ଼ରେ ରଖିବା ପାଇଁ।
ହୁଁ
ହେଲେ ଲାଗୁଛି କି ଏଇଟା ହିଁ ଅଲଗା ଥଟ୍ସକୁ ଜନ୍ମ ଦେଉଛି। ସବୁ ଠିକ୍ ଲାଗୁଛି, ଠିକ୍ ବି ଆଉ ଭୁଲ ବି। ଛାଡ଼, let's just live. ଦେଖା ହବ।
Hey, delicious noodle. ମତେ ମିସ୍ କଲ କି?
ନଥିଲୁ, ଭଲ ଲାଗୁଥିଲା।
Sure. Move on କର ଆୟୁଷ। 8 ବର୍ଷ ରିଲେସନସିପ୍ଟା ଥିଲା।
Then breakup କେମିତି ହେଲା? Like, if you can share.
Nothing. We had a great sex few weeks back.
Without her consent?
No, her husband's consent. He caught us red-handed and now we're happily separated. But I can't forget her, man. She was a tigress on the bed. Move on ହେଇପାରୁନି।
Why don't you hook up? Have sex, heal ହେଇଯିବୁ।
ଭାଇ, କଥା କେବଳ ସେକ୍ସର ନୁହଁ ନା, ମାନେ the way she screams, the voice she had. ଛାଡ଼ ଭାଇ ତୁ।
ଦେଖ, ତୁ ତାଠୁ ବହୁତ ଫିଜିକାଲି ଆଟାଚ୍ ଥିଲୁ, ନହେଲେ ଏଇଟା ହବ। Find someone new, maybe who'll scream louder.
ଭାଇ, କିନ୍ତୁ ସେକ୍ସର ମଜା ତ ଟ୍ରୁ ଲଭ୍ରେ ହିଁ ଥାଏ ନା।
ଦେଖ, ସେକ୍ସ ଆଉ ଲଭ୍ ଦିଟାଙ୍କ ଅଲଗା, ତୁ ସେପାରେଟ୍ ରଖ। ତୁ ଏକ୍ସପ୍ଲୋର କର, let your body decide yourself ନା। କାହିଁକି love is a very powerful emotion ଭାଇ, don't waste it like this. Have sex for physical satisfaction and for mental peace, have love. But never ever begged your loved ones for sex. ବୁଝିଲୁ?
ବୁଝିହେଲାନି।
ସେକ୍ସ କାହା ସହ ବି ହେଇପାରେ, ବଟ୍ ତା ସାଙ୍ଗରେ ଲଭ୍ର ନିଡ୍ ବି କମେ। Start exploring, you'll start to discover yourself, you'll start to love yourself. ଦେଖ, ଯେମିତି ଏବେ ମୁଁ ନିଶା ସାଙ୍ଗରେ ଶୋଇଲି, ବଟ୍ ମୋର ଆଉ ସାରିକା ରିଲେସନସିପ୍ରେ କିଛି ଫରକ ପଡ଼ିଲା? I still love Sarika the same, she still loves me the same. ଏବେ କିଛି ବି ସିଚୁଏସନ୍ ହେଲେ we still choose each other. ଓଲଟା ମୋତେ ମେଣ୍ଟାଲି ଷ୍ଟ୍ରଙ୍ଗ କରିଛି ସେଟା। ଏବେ ଯଦି ମୋତେ ଛାଡ଼ିକି ବି ପଳେଇବ ନା, ମୋତେ ଫରକ ପଡ଼ିବନି, because I'm that strong.
You cheater!
What happened, baby?
You had slept with my best friend.
ମଜା ନାହିଁ,
କ'ଣ ହେଇଛି?
Is it a joke to you?
ମଜା ନାହିଁ।
ଆରେ, ଏମିତି ମରାମରି ହେଇଯିବ ରେ।
Don't right now, calm down, ପଛରେ କଥା ହେବା ଏ ବିଷୟରେ।
କଣ କଥା ହବା? After so long I trusted a man. Then you proved that every man is a liar and a cheat.
Hey, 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 don't universalize the statement, okay? Hey. ଆମେ ଦି ଜଣ ଏକାଠିଆ ଥିଲୁ, she didn't had a brown, ହେଇଗଲା। It was the heat of the moment, chill.
Shut up! You just hurt my feelings. ମୁଁ କେବେ ଭାବିନଥିଲି ତୁ ମୋ ସହିତ ଏମିତି କରିବୁ।
ଶୁଣ, ଶୁଣ, ମୋ କଥା ଶୁଣ, କଥା ଶୁଣ, କଥା ଶୁଣ, କଥା ଶୁଣ, କଥା ଶୁଣ। ମୁଁ ଜାଣିନଥିଲି ତୁ ଏମିତି ରିଆକ୍ଟ କରିବୁ, ହେଲା?
I gave you my everything, but you
Listen, listen, listen to me. ମୁଁ ଜାଣିନଥିଲି ତୁ ଏମିତି ରିଆକ୍ଟ କରିବୁ, ହେଲା? ଆଉ ଦେଖ, ଯେତେବେଳେ ଆମ ଭିତରେ ରିଲେସନସିପ୍ଟା ହେଲା, ବହୁତ ଲୋନଲି ଥିଲି, we moved in together, but ମୁଁ ଜାଣିଲି କି ତୁ ସେମିତି ମୋତେ ବୁଝିପାରୁନୁ ଯେମିତି ମୁଁ ଚାହୁଁଥିଲି।
No, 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 no.
Okay, hello, hello, hey, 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 you're a dumb girl, I realized. But ଏଟା ସବୁ ହେଲା ପରେ ବି I still love the way you love me. I love you.
Don't be so philosophical and leave my hand.
Hey, hey, Sarika, କଥା ଶୁଣ, କଥା ଶୁଣ।
I'm telling you for the last time, leave me.
Please understand. I love you. ଏଟା ସବୁ ହୁଏ, ଆରେ ସବୁ ଲେଖା ହେଇଛି।
କଣ ସବୁ ଲେଖା ହେଇଛି? If everything is already written, then you would know ମୁଁ ଏବେ କଣ କହିବି।
ହଁ,
Reality ହଉଛି that you didn't only cheat on me,
ଛାଡ଼ ନା।
but you as a writer, you don't know what to write.
Okay, let's not go there, okay?
ଯାହା ବି ଲେଖୁ ସେ ସବୁ already written.
Okay, let's not go there, okay? Chill, chill.
You're just a fake man with no originality.
Please stop it, Sarika.
You're just a piece of shit.
Stop it, stop it, stop it, okay? Sarika.
Filthy friends and never show me your fucking face again.
Don't be sad yaar. Find someone and have sex. Heal ହେଇଯିବୁ ତୁ।
ଭାଇ, ଲଭ୍ କିଛି ନାହିଁ ରେ ଭାଇ, ଡିଷ୍ଟ୍ରକ୍ସନ୍, ସବୁ destruction.
I need a little time.
Time ନେ, ହିଲ୍ ହ, ଟାଇମ୍।
ଭାଇ, କିଛି ବୁଝା ପଡୁନି, ଛାଡ଼ ସେ।
କିନ୍ତୁ ମାଲଟା ଏକ ନମ୍ବର, ବଢ଼ିଆ ମାଲଟେ ଆଣିଛୁ।
ଏଇ ସାରିକା ଆଣିଥିଲା।
ହୁଁ, ପଳେଇଲା ଆଉ।
ହଁ, ଶୁଣୁ, ଏ ମାସର ରେଣ୍ଟଟା ମୁଁ ଦେଇଦେଇଛି, ତୋତେ ମିଳିଲେ ତୁ ଦେଇଦେବୁ, ହେଲା?
ହୁଁ,
ଆଉ ଜବ୍ ଦେଖେ କ'ଣ।
ଠିକ୍ ଅଛି।
ଲଗା ସେଇଟା ଗୋଟେ।
ଆୟୁଷ, ଆୟୁଷ, ଏଇ ଆୟୁଷ, ଅଭି କ'ଣ ମରି ଫରିଗଲା ନା କ'ଣ? ଏତେ ସମୟ କ'ଣ ଅଛି?
ଏ ଗୁଡ଼େ ସମୟ ଗଲାଣି ଆରେ।
ଦେଖିଲୁ ଟିକେ।
କଣ କରୁଛି କେଜାଣି? ଅଭି, ଅଭି, ଆରେ ଭାଇ ଆସ, ନହେଲେ ରାଜା ଲାଷ୍ଟ ରେଣ୍ଟଟା ସାରିଦେବ। ବେ କିଛି କରିଦେନି ଟି।
ଡାକେ।
ଆରେ ବାଳ ହଲଉଛୁ ନା କଣ? ଏବେ ହଲେଇକି ବି ହିଲେଇନୁ ଏପର୍ଯ୍ୟନ୍ତ। ବେବି,
ନୁଡଲ୍ସଟା କୋଉଠୁ ଆଣିଥିଲୁ?
ସେ କବୋର୍ଡରୁ।
ତା ଡେଟ୍ ଥିଲା ଟି? ଦେଖିଲୁ।
ଫକ୍ ଫକ୍, ଭାଇ, ତ ଡେଟ୍ ବର୍ଷେ ହେଲା ପଡ଼ିଲାଣି। ଆବେ ତୁ କବୋର୍ଡରେ ରଖିଲୁ ସେଟାକୁ, ମୁଁ ବି କେମିତି ଜାଣିପାରୁଛି? ଅଭିର କ'ଣ ହେଇଗଲାଣି?
ଆୟୁଷ, ଶୁଣ ଶୁଣ, ଅଭିର ଯାହା ବି ହେଇନି, କାହା ପାଇଁ ହେଇଛି କହିଲୁ?
କାହା ପାଇଁ?
କ୍ୟାପିଟାଲିଜମ। ଶୁଣୁ, ଗ୍ଲୋବାଲାଇଜେସନ୍ ହେଲା, ବାହାର କମ୍ପାନୀ ଇଣ୍ଡିଆକୁ ଆସିଲେ, ଆମର ଖାଇବା ପିଇବା ସବୁ ଶୈଳୀ ବଦଳିଗଲା, ପ୍ୟାକେଜ ଫୁଡ ଆସିଲା, ଲୋକ ସ୍ୱଦେଶ ଖାଦ୍ୟ କ'ଣ ଭୁଲିଗଲେ, ତାଙ୍କ ଦ୍ୱାରା କଣ୍ଟ୍ରୋଲ ହେଲେ। ତୁ ବି ହଉଛୁ, ସକାଳେ ଯାଉଛୁ, ସନ୍ଧ୍ୟାରେ ଆସୁଛୁ, ସେଇ ବାଡ଼ଉଛୁ, ଜୀବନ କ'ଣ? ଦେଖ, ଆଜି ଗୋଟେ ପିଲା ମଲା, ଏମିତି ଗୋଟେ ପରେ ଗୋଟେ ପରେ ଆଉ ଗୋଟେ, ଆଉ ଗୋଟେ ପରେ ଆଉ ଗୋଟେ ମରି ଚାଲିବେ। ତୁ ବି ମରିବୁ। ମା ଆଜ୍ଞା ବୁଝିପାରିବନି, ଗାଣ୍ଡି ମରିବ, ଏ ସମାଜ ମରିଯିବ, ବୁଝି।
ଚୁପ୍ ରହ ଆଜ୍ଞା। ବାଳ ତୋର ପୁଣି ସେ ଫାଲତୁ କଥା ଆରମ୍ଭ ହେଇଗଲା ନୁହଁ? ଆରେ କ୍ୟାପିଟାଲିଜିମ୍ ଅଛି ବୋଲି ସେଥିରେ ଆମର ହିଁ ଫାଇଦା ଅଛି। ତୁ ଯିଏ ଗୋଟେ ବସ୍ତିରେ ରହୁଥିଲୁ, ତୁ ଇଣ୍ଡଷ୍ଟ୍ରି ଜଏନ୍ କଲା ପରେ ତୋ ଲାଇଫ୍ ବଦଳିଗଲା ନାହିଁ? Capitalism comes with a lot of job opportunities. ତ ସେଥିରୁ କ'ଣ ହେଇଗଲା if everything depends on money? ହଁ, then earn it and have fun. କି ନାଇଁ, ତତେ ତ କମ୍ୟୁନିଷ୍ଟ ସାଙ୍ଗମାନେ ଆସିକି କୁଲ୍ ହବାର ଅଛି। ଦେଖ, ମୁଁ କମ୍ୟୁନିଷ୍ଟ। ତୋ ବୋପା ମରିନଥିଲା କ୍ୟାପିଟାଲିଜିମ୍ ଯୋଗୁଁ, ବ୍ଲଡ କନସେନ୍ଟ୍ରେଟ୍ ବୋଲି ମରିଥିଲା। ଇଣ୍ଡିଆରେ ରହିକି ବ୍ଲାକ୍ ଲାଇଭ୍ସ ମ୍ୟାଟର କଥା କହୁଛୁ ନୁହଁ? Black lives matter. Capitalism is the only policy that can change the face of a country. କିନ୍ତୁ ତୋ ଭଳିଆ ବୋକା ସବୁ ବୁଝିପାରିବେନି। ଏସବୁ ଯାହା ବି ଡେଲି ପ୍ରଡକ୍ଟ ଦେଖୁଛୁ, ସବୁ ସେ କ୍ୟାପିଟାଲିଜିମ୍ ପାଇଁ ହିଁ ଆସିଛି। କିନ୍ତୁ ହିପୋକ୍ରିଟ୍ ଛାଡ଼ା ନେଗେଟିଭରେ ବସୁ ସଦାବେଳେ। ତମ ଭଳିଆ ଲୋକଙ୍କର କିଛି ଫାଇଦା ହବନି। କାଲମାସ ଚାଟୁଥା ବସିକି।
Mientras el mundo se rija por esos principios, mientras el mundo se rija por esos conceptos que tengan validez universal, porque son universales.
କ'ଣ ବନେଇଥିଲା ରେ? ବାନ୍ତି କରି କରି ମୁଣ୍ଡ ଖରାପ ହେଇ। ଆୟୁଷ କୁଆଡ଼େ?
ଆୟୁଷ କିଏ?
ବାଜେ କଥା କହନା ଭାଇ, ଆୟୁଷଟା କୁଆଡ଼େ କହ। ପଚାରୁଛି କିଛି।
ଅଭି।
ହୁଁ।
କ୍ୟାପିଟାଲିଜିମ୍ ଯଦି ତୋ ସାମ୍ନାରେ କେବେ ଆସେ।
ଭାଇ, ଆରମ୍ଭ ହେଇଯାନା, ଏବେ ସମୟ ନାହିଁ। ତା ପାଇଁ ସମୟ ଅଲଗା, କଥା ହବା ହେଲା। ଏବେ ଆରମ୍ଭ ହେଇଯାନା। କୁଆଡ଼େ ଆୟୁଷ?
ଯଦି କେବେ କ୍ୟାପିଟାଲିଜିମ୍ ତୋ ସାମ୍ନାରେ ଠିଆ ହୁଏ ଆଉ ଚିତ୍କାର କରି କୁହେ, ମୁଁ ହିଁ ସବୁ କିଛି, କ'ଣ କରିବୁ?
ରାଜା, ଆୟୁଷ କୁଆଡ଼େ?
I am high up in the sky, flying high. I am high, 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 high. ଅନ୍ଧାରେ ଖୋଜେ sunshine. I want to die. Let me die, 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 die. I am high, I am high, I am high, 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 high. I am high, I am high, I am high, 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 high. ବୁଝିବାକୁ ଚେଷ୍ଟା କଲି ଜୀବନର ମାନେ। I read Plato, Aristotle, can't find joy. ଦିନେ ଖରା ବେଳେ I saw a ଗୋଜି ଦୋକାନ, ଯୋଉଠି ଖାଲି ଭିଡ଼ without any reason. And after smoking two puff, I got my ikigai. I am high, a little shy, chill guy. I am high, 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 high. ଦୁଃଖରେ ରୁହେ confine. I want to die. Let me die, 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 die. Years after years, I smoke ପ୍ରତିଦିନ। ହେଲି ମୁଁ addicted, I live like a prisoner. ସକାଳ ରାତି both are ଅନ୍ଧାର। Depression, anxiety, nothing looks Sundar. I lost everything. Rehab is my new ଘର।
Please don't get high. I don't love you, Marle bhai. I don't love you. Sorry, Mom and Dad. I am sorry.